ଶିକ୍ଷକ ପଢ଼ାଉଥିଲେ ବିଦ୍ୟାଳୟରେ ପାଠ, ରଖିଥିଲେ ମାଓବାଦୀଙ୍କ ସହ ସମ୍ପର୍କ। ଶିକ୍ଷାଦାନ କରି ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ସାଜିଥିଲେ ସମାଜ ପାଇଁ ରାକ୍ଷସ। ମାଓ ସମ୍ପୃକ୍ତି ଅଭିଯୋଗରେ ମାଡ଼ି ବସିଲା ଶିକ୍ଷକଙ୍କୁ ପୋଲିସ। ମୁଖା ପିନ୍ଧି ରହିଥିଲେ ଶିକ୍ଷକ। ଅଭିଯୋଗ ପରେ ପୋଲିସ ମୁଖା ଖୋଲି ଶିକ୍ଷକଙ୍କୁ ବାନ୍ଧିଲା। ଶିକ୍ଷାଦାନ କରୁଥିବା ଶିକ୍ଷକ ନିଜେ ସାଜିଥିଲେ ସମାଜ ପାଇଁ ବିପଦ। ଏହି ଶିକ୍ଷକ କୁଆଡ଼େ ମାଓବାଦୀଙ୍କ ସହ ମିଶି ଦୁଇ ଦୁଇଟି ବଡ଼ ବଡ଼ କାଣ୍ଡ ଭିଆଇଥିଲେ, ଆଉ ଯାହାକୁ ନେଇ ପୋଲିସ ଶିକ୍ଷକଙ୍କୁ ଗିରଫ କରିଛି। ଶିକ୍ଷକ ସାଜିଥିଲେ ସମାଜ ପାଇଁ ବିପଦ। ଶିକ୍ଷକଙ୍କ ମୁଖା ଖୋଲିଲା। ସେ ଶିକ୍ଷାବୃତ୍ତି କରିବା ସହ ମାଓବାଦୀଙ୍କ ସହିତ ସମ୍ପୃକ୍ତି ରଖିଥିଲେ ବୋଲି ପୋଲିସ ଜାଣିପାରିଲା। ପେଶାରେ ସେ ଥିଲେ ଜଣେ ଶିକ୍ଷକ। ଶିକ୍ଷାର ମନ୍ଦିର କୁହାଯାଉଥିବା ବିଦ୍ୟାଳୟରେ ପଢ଼ାଉଥିଲେ ପାଠ। ହେଲେ ନିଶା କୁଆଡ଼େ ଥିଲା ତାଙ୍କର ମାଓବାଦୀଙ୍କ ସହ ମିଶି ବଡ଼ ବଡ଼ କାଣ୍ଡ ଭିଆଇବା। ଏକଥା ଆମେ କହୁନୁ ଆଜ୍ଞା, ଏହି ଶିକ୍ଷକଙ୍କୁ ପୋଲିସ ମାଓ ସମ୍ପୃକ୍ତି ଅଭିଯୋଗରେ ଗିରଫ କରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ ଶିକ୍ଷକ ଜଣକ ଏବେ ସିନା ଗିରଫ ହୋଇଛନ୍ତି, କିନ୍ତୁ ଗିରଫ ହୋଇଥିବା ଶିକ୍ଷକଙ୍କ ନାମରେ ଆଗରୁ ଦୁଇ ଦୁଇଟି ୱାରେଣ୍ଟ ରହିଥିଲା। ଆଉ ଏହି ଗିରଫ ଶିକ୍ଷକ ଜଣକ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ନୂଆ ଖଜୁରୀପଦା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପ୍ରତାପ ନାୟକ। ସେ ଗତ 2008 ମସିହାରୁ ଶିକ୍ଷକତା କରିଆସୁଛନ୍ତି। ହେଲେ ଅଡ଼ବା ଥାନା ଅଞ୍ଚଳରେ ଗତ 2011 ଓ 2013 ମସିହାରେ ଦୁଇଟି ମାଓ ହିଂସାକାଣ୍ଡ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଥାନାରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ତେବେ ପୋଲିସ ସେହି ମାମଲାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ମୋହନା ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଖିତ ଆଧାରରେ ଚିଠି ଆସିନାହିଁ। କେଉଁ ଆଧାରରେ ଗିରଫ କରାଯାଇଛି ତାହା ଜାଣିବା ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ଚିଠି ଅଡ଼ବା ଥାନାକୁ କରାଯାଇଥିବା ବିଓ ନରେନ୍ଦ୍ର କୁମାର ବେହେରା ସୂଚନା ଦେଇଛନ୍ତି। ସମ୍ପୂର୍ଣ୍ଣ ତଥ୍ୟ ମିଳିବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶିକ୍ଷକ ଗିରଫ ହେବା ବିଷୟରେ ତାଙ୍କର ପ୍ରଧାନ ଶିକ୍ଷକ ମୋତେ ଜଣାଇଲେ, ଯାହାଫଳରେ ମୁଁ ଜାଣିବାକୁ ପାଇଲି ଏବଂ ଅଡ଼ବା ଥାନା ଅଧିକାରୀଙ୍କୁ ୟା ଉପରେ ମୁଁ ଗୋଟେ ରିପୋର୍ଟ ଦେବା ପାଇଁ ବା ଇନିସିଏସନ୍ ମୋତେ ଜଣାଇବା ପାଇଁ ମୁଁ ତାଙ୍କୁ ଲିଖିତ ଆକାରରେ ଦେଲି। ବର୍ତ୍ତମାନ ସୁଦ୍ଧା ମୋତେ ଥାନାରୁ କିମ୍ବା କୋର୍ଟରୁ କୌଣସି ପ୍ରକାର ବା ନିର୍ଦ୍ଦେଶନାମା ବା କାଗଜପତ୍ର ଆସିନି।
ତ ଶିକ୍ଷକକୁ ସାର୍ ଗିରଫ କରାହେଇଛି, ତ କେଉଁ ମାମଲା ତ ଗୋଟେ ରହିଥିବ ନା ତାକୁ ଧରିକି?
2011ର କୌଣସି ମାମଲାରେ ସେ ଗିରଫ ହେଇଛନ୍ତି କହିପାରିବେ।
ତ ନକ୍ସଲରେ ସମ୍ପୃକ୍ତ ଥିବା ନେଇକି ଯୋଉ ସବୁ
May be, may not be.
ତ ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ସିଏ ଆରେଷ୍ଟ ହେବା ମ୍ୟାଟର୍ ନେଇକରି ମୋ ପାଖକୁ ଥାନାରୁ କିମ୍ବା କୋର୍ଟରୁ ନିର୍ଦ୍ଦେଶନାମା ମିଳିଲେ ମୁଁ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।